ମୁଁ ଏବେ ଅଛି ଟାଙ୍ଗୀ ଥାନାରେ। ଏବେ ଜନ ଆକ୍ରୋଶ ନୁହେଁ, ଇଏ ସାମ୍ବାଦିକ ମାନଙ୍କର ଆକ୍ରୋଶ। ମୁଁ ସାମ୍ବାଦିକ ମାନଙ୍କୁ ଦେଖିବାକୁ ଚାହିଁବି, ସେ ଟିକେ ଭିଜୁଆଲ ଟିକେ ସମସ୍ତଙ୍କୁ ଦେଖେଇବେ, ଯୋଉ କେତେ ସାମ୍ବାଦିକ ଏଠି ଅଛନ୍ତି, ଏକାଠି ହେଇଛନ୍ତି ଆଜି ଟାଙ୍ଗୀ ଥାନାରେ, ଆଜି ଏଠି ଏକାଠି ହେଇଛନ୍ତି। ଏକାଠି ହେବାର କାରଣ ହଉଛି ଏ ଯୋଉ ମିଡିଆ, ଏ ଯୋଉ ସାମ୍ବାଦିକତାକୁ ଏ ଟାଙ୍ଗୀ ବ୍ଲକରେ କିଛି ଦିନ ତଳେ ଯୋଉଭଳି ଭାବରେ ନ୍ୟୁଜ ହେଲା ଅରିନ୍ଦମ ଏବଂ ଅଭୟଙ୍କ ନାଁରେ, ସେ ତାଙ୍କୁ ଆମେ ସତ ନ୍ୟୁଜ ପ୍ରକାଶ କଲୁ, ସେ ନ୍ୟୁଜକୁ ବିରୋଧ କରି ସେ ଆମ ବିରୁଦ୍ଧରେ, ସାମ୍ବାଦିକତା ବିରୁଦ୍ଧରେ, ସାରା ଓଡ଼ିଶାର ସାମ୍ବାଦିକତା ବିରୁଦ୍ଧରେ ସେ କହିଲେ। ଏବେ ଗୋଟେ କାଲି ଗୋଟେ ଭିଡିଓ ଛାଡ଼ିଛନ୍ତି, ଦିଅଣା ଚାରଣା ରୋଜଗାର କରିବା ପାଇଁ ଏସବୁ ନ୍ୟୁଜ ଛାଡୁଛନ୍ତି। ଆମ ଘରକୁ ଚାଉଳ ଆଉଛି, ଆମେ କୁଆଡେ ତାଙ୍କ ନ୍ୟୁଜ କରିଦେଲୁ ବୋଲି ଆମ ଘରକୁ ଚାଉଳ, ଆମେ ତାଙ୍କ ଚାଉଳରେ ଆମ ଘର ପେଟ ପୁରୁ। ଏଇଭଳି ଭାଷା ଜଣେ କଳାକାର ସେ ପୁଣି କହୁଛନ୍ତି, ଏବଂ ସେ ଜଣେ ଏଠିକାର ବିଧାୟକ ପ୍ରାର୍ଥୀ ଥିଲେ, ନିର୍ବାଚନରେ ଅବଶ୍ୟ ହାରି ଯାଇଥିଲେ। ସେ ତାଙ୍କର ଏଇ ଯୋଉ ଭାଷା, ଏଇ ଯୋଉ କଥା, ସାମ୍ବାଦିକତା ଉପରେ ଗୋଟେ ଦୋଷ ଲଗେଇବା, ଯୋଉ ଭାଷା କହିବା, ତାକୁ ବିରୋଧ କରିଛନ୍ତି ଟାଙ୍ଗୀ-ଚୌଦ୍ୱାର ସମସ୍ତ ସାମ୍ବାଦିକମାନେ। ଏବଂ ଆଗାମୀ ଦିନରେ ୟାର କଡ଼ା ବିରୋଧ ହବ। ଥାନାରେ ଆମେ ଏଫଆଇଆର ଦେଇଛୁ, ତାଙ୍କୁ ପୋଲିସ ତରଫରୁ ତାଙ୍କୁ ଏଠି ଗିରଫ କରାଯିବା ପାଇଁ ଦାବି ବି ହେଇଛି। ଆସି ସେ ଆଲୋଚନା କରନ୍ତୁ ପୋଲିସ ସାଙ୍ଗରେ, ସାମ୍ବାଦିକମାନଙ୍କ ସାଙ୍ଗରେ। ଆମ ସାଙ୍ଗରେ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆମେ ତାଙ୍କଠୁ ବୁଝିବା ସତରେ କଣ ପାଇଁ ଘଟଣା। ଆମ ପରିଚୟ ଦେବେ ଟିକେ।
ମୋ ନାଁ ଗଙ୍ଗାଧର ବେହେରା, ମୁଁ ଜଣେ ଟାଙ୍ଗୀ ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକ। ଆପଣ ଯାହା ଆଜି କହୁଛନ୍ତି, ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା। ଆଉ ଆମ ଟାଙ୍ଗୀ ଅଞ୍ଚଳ ତଥା ଆମ ଓଡ଼ିଶାରେ ସାମ୍ବାଦିକ ଭାଇମାନଙ୍କ ପ୍ରତି କୁଠାରଘାତ ଆମ ହୃଦୟକୁ ପାରିଛି, ଯେଉଁଟାକି ଆମେ କେବେ ତା ଫଳରେ ମୁଣ୍ଡ ବିକୁନା। ଆମେ କେବେ ସାମ୍ବାଦିକ ତା ତଥ୍ୟ ଲେଖନୀରେ ସେ ସାରା ଓଡ଼ିଶାର ପରିଚୟ ଆଗକୁ ଦେଇଛି ଏବଂ ଜିରୋରୁ ହିରୋକୁ ହିରୋ ମଧ୍ୟ ଲୋକମାନଙ୍କୁ କରିଛି। ଏବଂ ଏ ଯେଉଁ ଆମେ କେବେ ଆଶା କରିନଥିଲୁ ବିଜେପି ନେତା ଅରିନ୍ଦମ ରାୟ ଆଜି ଏଭଳି ମନ୍ତବ୍ୟ ଦେବେ। କାହିଁକି ନା ଲୋକମାନେ ବିଜେପିକୁ ଆଜି ସେ ଓଡ଼ିଶାରେ ଗଢ଼ିଛନ୍ତି ଏବଂ ସାରା ଦେଶରେ ମଧ୍ୟ ଆଜି ନରେନ୍ଦ୍ର ମୋଦି ସରକାର କରିଛନ୍ତି। ମୁଁ ଭାବୁଛି ଏ ଯେଉଁ ବିଜେପି ନେତା ଅରିନ୍ଦମ ରାୟ, ସେ ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ ଏବଂ ବୈଜୟନ୍ତ ପଣ୍ଡାଙ୍କ ଯେଉଁ ଚ୍ୟାନେଲ ଅଛି ଓଟିଭିକୁ ବଦନାମ କରିବା ପାଇଁ ସେ ମନ୍ତବ୍ୟ ଦେଇଛନ୍ତି। ଏବଂ ସେ ମନେ ରଖିବା ଦରକାର, କୌଣସି ସାମ୍ବାଦିକ ଚାରିଣୀ ଆଠିରେ ବିକ୍ରି ହୁଏନି, କୌଣସି ସାମ୍ବାଦିକ ଚାଉଳ ନେଇକି ତା ଘର ଚଳାଏନି, ତା ସ୍ୱାଭିମାନକୁ ନେଇକରି ସେ ବଞ୍ଚିଛି, ସେ କାହାକୁ ହାତ ପତାଏନି। ଏବଂ ଯେଉଁ ଅରିନ୍ଦମ ରାୟ, ତାଙ୍କ ଶିକ୍ଷାଗତ ଯୋଗ୍ୟତା ମୁଁ ଆଜି ଯାହା ଶୁଣିଲି ମାଟ୍ରିକ ଫେଲ୍ ବୋଲି, ସେ ବୁଝିବା ଦରକାର ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ସେ ଆଜି ଉପରକୁ ଉଠିଛି। ସେ ଖାଲି ଅଭିନେତା ନୁହଁ, ସେଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ତାଙ୍କୁ ପ୍ରଚାର ପ୍ରସାର କରିଛି। ଆଉ ସେ ଯେଉଁ ମିଡ଼ିଆ ଭାଇମାନଙ୍କୁ ଯେଉଁ ଟିପ୍ପଣୀ ଦେଇଛି, ସେ ଟିପ୍ପଣୀ କେବେ ଗ୍ରହଣୀୟ ନୁହଁ। ଜଣେ ଆମେ ଯାହା ପୂର୍ବଦିନ ବ୍ଲକ ସେ ଅରାଜକତା ସୃଷ୍ଟି ଅଭୟ ବାରିକ ଏବଂ ଆପଣଙ୍କର ଅରିନ୍ଦମ ରାୟ, ଆମେ ଯେଉଁ ଘଟଣା ଦେଖିଲୁ ତାକୁ ଆମେ ଲେଖିଲୁ। ଆମେ କୌଣସି ଉଦ୍ଦେଶ୍ୟମୂଳକ ନୁହଁ, ଆମେ କାହା ସପକ୍ଷରେ ନୁହଁ, କାହା ବିପକ୍ଷରେ ନୁହଁ। ଆମେ ଯାହା ଦେଖିଲୁ ତାହା ଲେଖିଲୁ ଏବଂ ସବୁ ଚ୍ୟାନେଲରେ ସବୁ ମିଡ଼ିଆରେ ବାହାରିଲା। ତାକୁ ନେଇକରି ଖରାପ ମନ୍ତବ୍ୟ ଦେବା ଏକ
ଇଏ ଆପଣଙ୍କର କଣ ଦାବି କଣ କଲେ?
ଦାବି ହେଉଛି ଆମେ ଆଜି ସାମ୍ବାଦିକ ଭାଇମାନେ ଆଜି ଆସି ଟାଙ୍ଗୀ ଆଇସ୍ ଦେଲୁ, ଆମେ ଖୁବ୍ ଶୀଘ୍ର ଆମ ସାମ୍ବାଦିକ ଭାଇମାନଙ୍କୁ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନ ଦିଆଯାଏ, ଆମେ ଆଗାମୀ ଦିନରେ ଟାଙ୍ଗୀ ଥାନାରେ ବସିବୁ ଏବଂ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। କାହିଁକି ସାମ୍ବାଦିକ କାହା ଦୟାରେ ବଞ୍ଚେନି, ତା ସ୍ୱାଭିମାନରେ ବଞ୍ଚେ।
ଇଏ ହେଉଛନ୍ତି ଆମର ଜଣେ ସକାଳର ସାମ୍ବାଦିକ। ସେ ତାଙ୍କ ଭିତରେ ଯୋଉ କ୍ରୋଧ, ଯୋଉ ତାଙ୍କ ଭିତରେ ଯୋଉ ଏତେ ଯୋଉ ନେତାଙ୍କୁ ଆଜି ଲୋକଲୋଚନରେ ଆଣିପାରିଛନ୍ତି ଏବଂ ତାଙ୍କ ପ୍ରଚାର ପ୍ରସାର ତାଙ୍କର କରାହେଇଛି, ସେ ତାଙ୍କର ଏଭଳି ଗୋଟେ ଛୋଟ ପିଲାଙ୍କ ଭଳି ବ୍ୟବହାର, ସତ ଘଟଣାକୁ ଆମେ ପ୍ରଚାର ପ୍ରସାର କଲା ପରେ ବି ସେ ତାଙ୍କୁ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କ ପାଇଁ ଯେଉଁଭଳି ବ୍ୟବହାର ଦେଖେଇଲେ, ଯୋଉ ଦିଅଣ ଚାରଣା, ଅତି କଦର୍ଯ୍ୟ ଭାଷାରେ ବହୁତ ବାଧିଛି ସାମ୍ବାଦିକମାନେ। ଖାଲି ସାମ୍ବାଦିକ ସମସ୍ତଙ୍କୁ, ସାରା ଓଡ଼ିଶାର ସାମ୍ବାଦିକମାନଙ୍କୁ ଏ କଥା ଶୁଣିଲା ପରେ ବାଧିଥିବ ଏବଂ ସେମାନେ ନିଶ୍ଚିତ ତାଙ୍କୁ ଜ୍ଞାନ ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ସେ ତାଙ୍କ ଭୁଲ ମାଗନ୍ତୁ ଆସି ଗଣମାଧ୍ୟମରେ, ଗଣମାଧ୍ୟମ ଇଏକୁ ଆସି ଭୁଲ ମାଗନ୍ତୁ ଯେ ଏଭଳି କହିବା ତାଙ୍କ ପକ୍ଷରେ ଏଇଟା ଠିକ ହେଇନି। ଦେଖିବାକୁ ରହିଲା ଆଗାମୀ ଦିନରେ ସାମ୍ବାଦିକକୁ ଯଦି ନ୍ୟାୟ ନ ମିଳିଲା ବା କିଛି ନହେଲା, ଏଠି ନିଶ୍ଚିତ ଆନ୍ଦୋଳନ ସାରା ଓଡ଼ିଶାକୁ ମାତିବ। ବଡ଼ ଖବର, ଦୀପକ ମଙ୍ଗରାଜ।